କୋଉଠି ରଖିଥିଲୁ ଆଗେ ନିଜେ ମନେ ପକା।
ଏଇଠି, ଏଇ କାର ପାଖରେ ସେ ଏଇଠି।
ଆଚ୍ଛା। ଆସିଥିଲୁ ଜିମ୍ରୁ ଓହ୍ଲେଇକି ଆସିଲା ବେଳକୁ ଦୀପାର ସାଇକେଲଟି କୁଆଡ଼େ ଗାୟବ ହେଇଯାଇଛି। ତୁ କୋଉଠି ରଖିଥିଲୁ ଆଗେ ନିଜେ ମନେ ପକା।
ଏଇଠି, ଏଇ କାର ପାଖରେ ସେ ଏଇଠି। ତାକୁ କହିଥିଲା, ମୁଁ ଏଇଠି ରଖିଥିଲି, ତା ପାଖରେ ଯାଇକି ବସିଲି, ଏଇ ସିଧାରେ ରଖିଥିଲି।
ଆମେ ଆଇଲା ବେଳକୁ ତା ସାଇକେଲ ଥିଲା କି?
ହଁ, ଥିଲା ବୋଧେ, ବୋଧେ ମୁଁ ସିଓର ନାହିଁ।
ସାଇକେଲଟା ଯିବ କୁଆଡ଼େ? ଗାଇସ୍, ସେ ତା ସାଇକେଲ ପାଇଗଲା। ଆମେ ଏବେ ଧୀରେ ଧୀରେ ଖସିବାକୁ ଲାଗିଲୁ, କାରଣ ଆମେ ଲୁଚେଇଥିଲୁ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ବହୁତ ମାଡ଼ ଅଛି ଆମ ପାଖରେ। ସେ ମାରିଦେବ ଆମକୁ, ଧମକି ଦେଲାଣି। ଗାଇସ୍, ଆମର ଯାହା ବି ହେବ ଆଗକୁ, ଗାଇସ୍, ଆମର ଯାହା ବି ହେବ ଆଗକୁ, ସେଥିପାଇଁ ଦୀପା ଦାୟୀ ରହିବ, କେହି ଦାୟୀ ନାହିଁ। ପୋଲିସରେ ଆପଣ ଏତଲା ଦେଇଦେବେ।
ତମେ ନା, ମୋର ବେଶୀ ଡର ପଶିଲା। ତମେ ଥରେ କହିନଥିଲ ସାଇକେଲ ଚୋରି ହେଇଯିବ ବୋଲି, ସେଇଥିପାଇଁ ବେଶୀ ଡରିଗଲି। ମୁଁ ଖାଇବ ମତେ ଜାଣିଲେ ନା, ସେ ପାଟି କରିବ ନା କହିବେ।
ହଁ।
ଆଜି ଯେହେତୁ ସଜବାଜ, କାଲି ରଜ, ସେଥିପାଇଁ ମୋ ମା ସକାଳୁ ସକାଳୁ ଚାଉଳ ବିରି ବତୁରେଇବା ଆରମ୍ଭ କରିଦେଲାଣି। ତ ମୋ ପାଇଁ ଦୁଇଟା ଜାଗାରେ ଚାଉଳ ବାହାର କରିକି ଥୁଆ ହେଇଛି, ମୋତେ ସେଗୁଡ଼ିକୁ କ୍ଲିନ୍ କରିବାକୁ ପଡ଼ିବ। ଚାଉଳ ଦେଖନ୍ତୁ, ମୁଁ ଅଧା ଅଧି ବାଛି ସାରିଲିଣି, ଆଉ ଅଧା ଅଧି ଅଛି ବାଛିବାକୁ। ମାଉସୀ ଝିଆରୀ ଦୁଇ ଜଣ ଯାକଙ୍କର ତେଲ ଲଗା ପ୍ରୋସେସିଂ ଆରମ୍ଭ ହେଇଗଲା। ଆଜି ଯେହେତୁ ସଜବାଜ ଅଛି, ତ ଆଜି ହେୟାର୍ ୱାଶ୍ କରିବାର ଅଛି। ତ ଗୁଗୁଲର 2 ଘଣ୍ଟା ରଖିକି ଅଏଲ୍ ମୁଣ୍ଡରେ, ତାପରେ ୱାଶ୍ କରିଦେବା। ତ ଦୁଇ ଜଣ ଯାକ ଦେଖନ୍ତୁ, ତାଙ୍କର ତ ପାଲା କାମ ସରୁନି କେତେବେଳେ ବି। ଦୁଇ ଜଣ ଦୁଇ ଜଣ ସାଙ୍ଗରେ ଏମିତି ଲାଗୁଥିବେ ସବୁବେଳେ ପାଇଁ, ଆଉ ମୁଁ ପାଟି କରୁଥିବି ଖାଲି। ତ ଏଇଆ ତାଙ୍କର ଚାଲିଥିବ। ଏଗୁଡ଼ାକରେ ମନ ଦେଇ କିଛି ଲାଭ ନାହିଁ। ଚାଲନ୍ତୁ, ବ୍ଲଗ୍ ଆଗକୁ ନେବା।
ଅଲ୍ଟରନେଟିଭରେ ଚାଲିଲା ଆଉ ଜଣଙ୍କର। ଇସ୍, କି ମସାଜ କିଲୋ! ଆମକୁ ଇଏ କି ମସାଜ ଗୁଗୁଲୁ? ଗୁଗୁଲ, ଇଏ କି ମସାଜ? ଗାଈ ମସାଜ।
ଆମର ଏଠି ଦୁଇ ପ୍ରକାରର ଚାଉଳ ବଛା ହେଇଛି। ଏଇଟା ଗୋଟେ ପିଠା ପାଇଁ ବଛା ହେଇଛି ଆଣ୍ଡ ଏଇଟା ଗୋଟେ ପିଠା ପାଇଁ। ତ ଦୁଇଟା ଯାକ ବାଛିବାକୁ ପଡ଼ିବ। ଗୋଡ଼ି ନାହିଁ, ଧାନ ଖାଲି ଅଛି। ଏଇଟା ମୁଁ ବାଛି ସାରିଲିଣି, ଏବେ ଏଇଟା ବାଛିବି। ବାଛି ସାରେ, ଗାଧେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ।
Good morning, my dear YouTube family. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ରଜ ସଜବାଜର ଦିନର ବହୁତ ବହୁତ ଅଭିନନ୍ଦନ। କ'ଣ କେମିତି ରଜରେ ସଜବାଜ ହେଉଛନ୍ତି, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟିକୁ ଏଣ୍ଡ ଯାକେ ଦେଖିବେ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
ଆମ ଘର ଆଉ ଥରେ ପ୍ଲାଷ୍ଟର ହେଇ କଲର୍ ଦିଆହେଇଯାଇଛି। ଦେଖନ୍ତୁ, ଗୋଟେ ପିଲାକୁ ମନା କରାହେଇଥିଲା ମୋବାଇଲ ଦେଖିବନି, କିନ୍ତୁ ଦେଖନ୍ତୁ ସେ କେଉଁ ଜାଗାରେ ଯାଇକି ବସି ମୋବାଇଲ ଦେଖୁଛି, ଯେମିତି ତାକୁ କେହି ଦେଖିପାରିବେନି। ବହୁତ ବଦମାସ ହେଇଗଲାଣି ଆଜିକାଲି, ପାଠ ବିଲକୁଲ ମନେ ରଖୁନି ଆଉ ସବୁବେଳେ କହୁଛି ମୁଁ ଖାଲି ଏନି ଟାଇମ୍ ମୋବାଇଲ ଦେଖିବି। ଏଇଆ ଚାଲିଛି ତାର।
ଇଏ କ'ଣ ଚାଲିଛି?
ଏ ନଡ଼ିଆ କୁରା ହଉଛି ପିଠା।
କି ପିଠା?
ଏ ନଡ଼ିଆ ପିଠା।
ଆଉ ମୁଁ ଛଡ଼େଇକି ଦେଲି, ସେ ଖେଳିବି।
ମୁଁ ଟିକେ ବାହାରକୁ ଯାଇଥିଲି କାମରେ, ତ ଆସି ଦେଖିଲା ବେଳକୁ ଗୁଗୁଲ ଗାଧେଇ ସାରିଛି, କିନ୍ତୁ ହେୟାର୍ ୱାଶ୍ କରିନଥିଲା। ତ ମୋତେ ପୁଣି ତାକୁ ନେଇକି ଯିବାକୁ ପଡ଼ିଲା ହେୟାର୍ ୱାଶ୍ କରିବା ପାଇଁ। ହେୟାର୍ ୱାଶ୍ କରିକି ଆଣିଲି। ଏବେ ତ ଚୁଟିକୁ ମୁଁ ଡ୍ରାଏରେ ଶୁଖଉଛି।
ଗୁଗୁଲର ହେୟାର ୱାଶ୍ ସରିଗଲା, ହେୟାର ପୁରା ସାଇନ୍ କରୁଛି ଗୁଗୁଲର। ତ ଏଇଠି ସେ ଟିକେ ଫ୍ୟାନ୍ରେ ଶୋଇଛି, ମୁଁ ତାର ମେହେନ୍ଦି କରିଦେଉଛି। ଏଇ ନେଇ ଆସିଛି ମୁଁ ଗୋଟେ ମେହେନ୍ଦି। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାର ମେହେନ୍ଦି। କ'ଣ କେମିତି ମେହେନ୍ଦି ହେଉଛି ସେଇଟା ଦେଖିବା।
ଗୋଟେ ମୟୂର ମେହେନ୍ଦି କର, ମୟୂର।
ଆଚ୍ଛା।
ଗୁଗୁଲର ମେହେନ୍ଦି ମୁଁ ଷ୍ଟାର୍ଟ କରିସାରିଲିଣି। ଯେମିତିକି ସିଏ ମୋତେ କହିଥିଲା ପିକକ୍ ଦରକାର ତାର ମେହେନ୍ଦିରେ, ତ ମୁଁ ଗୋଟେ ଛୋଟ ପିକକ୍ ବନେଇଛି ତା ପାଇଁ। ମେହେନ୍ଦି କରୁ କରୁକା ସିଏ ଶୋଇ ପଡ଼ିଲାଣି, ତାକୁ ନିଦ ଲାଗିଲାଣି। ତ ଆଗକୁ ମେହେନ୍ଦି କେମିତି ହେବ ସେଇଟା ଜଣା ନାହିଁ। ତ ରଜ 3 ଦିନ ଯାକ ଆମର ଡେଲି ବ୍ଲଗ୍ ଅପଲୋଡ଼ ହେବ, ଆପଣମାନେ ବ୍ଲଗ୍ ଦେଖିବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ତ ଚାଲନ୍ତୁ ଦେଖିବା ମେହେନ୍ଦି କେମିତି ହେଇଛି। ଆପଣମାନଙ୍କୁ ମେହେନ୍ଦି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଏଣ୍ଡ ଯାକେ ଦେଖନ୍ତୁ। ଆଜି ହେଇଛି ଭାକୁର ମାଛ ତରକାରୀ, ଶାଗ ଭଜା ଆଉ ଆମ୍ବ। ତ।
ତ ମୁଁ ତ ଖାଇବିନି, କାରଣ ମଙ୍ଗଳବାର, ତ ସମସ୍ତେ ଖାଇବେ। ତ ମୁଁ ଗୁଗୁଲକୁ ଏଇଠି ଖୁଆଇ ଦେଉଛି, ତାପରେ ଯାଇକି ମୁଁ ଖାଇବି। ଲଞ୍ଚ ସାରିକି ମୁଁ ପଳେଇଥିଲି କ୍ଲାସ୍କୁ। କ୍ଲାସ୍ରୁ ଫେରିଲା ସମୟରେ ମୋର କିଛି ଜରୁରୀ ଜିନିଷ ଆଣିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି କି ମଲ୍। ଏଇଠି ଆମର ଗୋଟେ ଛୋଟ ମଲ୍ ଅଛି, ଶ୍ରୀ ବଜାର, ତ ସେଠିକି ଯାଇଥିଲି କିଛି ସାମାନ ଆଣିବା ପାଇଁ। ଗୁଗୁଲ ପାଇଁ ରଜର ସାମାନ ଆମେ ନେଇ ଆସିଥିଲୁ ଆଗରୁ। କିଛି ମୁଁ ଆଣିଥିଲି, କିଛି ମୋ ଭଉଣୀ ନେଇ ଆସିଥିଲା। ତ ଖାଲି ବାକି ରହିଯାଇଥିଲା ତା'ର ଗୋଟେ ଚୁଡ଼ି ଆଣିବାର। ତ ଚୁଡ଼ିଟା ଆଣିବା ପାଇଁକି ମୋତେ ପୁଣି ମାର୍କେଟ ଯିବାକୁ ପଡ଼ିଲା। ମାର୍କେଟରୁ ଯାଇକି ଚୁଡ଼ିଟା ନେଇକି ଆସିଲି। କିଛି ବି ସାମାନ ଆସିଲେ ଘରକୁ ଗୁଗୁଲ ଆଗେ ତା'ର ତନାଘନା ଆରମ୍ଭ କରିଦେବ, କ'ଣ ଆସିଛି। ଦେଖି ସାରିଲା ପରେ ତାପରେ ତାକୁ ଫୋପାଡ଼ି ଫିଙ୍ଗି ପଳେଇବ। ଦେଖନ୍ତୁ, ତା ପାଇଁ ମୁଁ ଆଜି ଏଇ ଚୁଡ଼ିଟି ଆଣିଛି। ବେଶୀ ମାନେ ବେଶୀ ଚୁଡ଼ି ଆଣିନି, ମାତ୍ର ଦୁଇ ପଟ ଚୁଡ଼ି ହିଁ ଆଣିଛି। ଆଣ୍ଡ ବେଶୀ ତ ସେ ଚୁଡ଼ି ପିନ୍ଧୁନି, ଆଉ ଅଳ୍ପ ଚୁଡ଼ି ହିଁ ପିନ୍ଧିବ, ତ ସେଥିପାଇଁ ଦୁଇ ପଟ ହିଁ ଆଣିଛି। ତା ଦେହରେ ଲଟକନ୍ ବି ଓହଳିଛି, ଦେଖିକି ଖୁସି ହେଇଗଲା ଲଟକନ୍ ଓହଳିଛି ବୋଲି। ସାଙ୍ଗେ ସାଙ୍ଗେ କାଢ଼ିକିନା ପିନ୍ଧିବା ଷ୍ଟାର୍ଟ କରିଦେଲାଣି। ଝାମ୍ପୁରି ଜମା ସୁଧୁରିବନି। ଦେଖନ୍ତୁ, ଚୁଡ଼ିଟା ପିନ୍ଧିଦେଲା ଆଉ ଝୁଣଝୁଣ କରିବା ଆରମ୍ଭ ହେଇଗଲା। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ଚୁଡ଼ିଟା। କେମିତି ବନ୍ଦି ବନା ହେଇଛି ଦେଖନ୍ତୁ।
ଟେକିବୁ, ପକେଇଦେବୁ।
ଇଏ ପଳେଇଲା, ଯା ଛାଡ଼ିଦେ ହେଲା।
ରାତିରେ ଖଟ ଉପରେ ନେଇ ଛାଡ଼ିଦେ, ଶୋଉଥିବ ମାଝି।
ତ ଆମର ଡିନରରେ ହେଇଛି ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ। ଦିନରେ ତାର ମୁଁ ଗୋଟେ ହାତରେ ମେହେନ୍ଦି କରିଥିଲି, ରାତିରେ ଆଉ ଗୋଟେ ହାତରେ ମେହେନ୍ଦି କରିଦେଲି। ମୋ ଝିଅ ପୁରାପୁରି ଶୋଇ ପଡ଼ିଲାଣି। ଏବେ ମୁଁ ମୋ ହାତରେ ବି ମେହେନ୍ଦି କରିସାରିଲିଣି। ମେହେନ୍ଦି କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭାବୁଥିଲି କି ମେହେନ୍ଦି ଲଗେଇବିନି, ପୁଣି ଭାବିଲି କି ନାଇଁ, ବସିଛି ତ ଲଗେଇଦେବା, କାରଣ ବେଶୀ ଟାଇମ୍ ବସିଲେ ମୋ ଅଣ୍ଟା ପେନ୍ ହୁଏ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।